ନିର୍ବାଚନ ପାଇଁ ବିଜେପି ସଜ ହେଉଛି ସତ, ପ୍ରସ୍ତୁତି କରୁଛି ସତ, କିନ୍ତୁ ବିଜେପିକୁ ସବୁଆଡ଼ୁ ଶକ୍ତ ଧକ୍କା ମିଳୁଛି। ଯଦି ଉତ୍ତର ଓଡ଼ିଶା କଥା ଦେଖିବା, ବିଜେପିକୁ ଶକ୍ତ ଧକ୍କା। ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ବିଜେପି ସଂଗଠନକୁ ନେଇ କ୍ଷୁବ୍ଧ ଥିଲେ ସୁକାନ୍ତ ନାୟକ। ଗତକାଲି କାର୍ଯ୍ୟାଳୟରୁ କାଢ଼ି ଦେଇଥିଲେ ବିଜେପି ପତାକା। ରାଜ୍ୟ ସଭାପତିଙ୍କୁ ସେ ଇସ୍ତଫା ପତ୍ର ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସେ ବାବଦରେ ସୂଚନା ମଧ୍ୟ ରଖିଛନ୍ତି। ତେବେ 2014ରେ ବିଜେଡିରୁ ନୀଳଗିରି ବିଧାୟକ ହୋଇଥିଲେ ସୁକାନ୍ତ। ପୁଣି 2019 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ, ବିଧାୟକ ମଧ୍ୟ ହୋଇଥିଲେ। ତେବେ ନିର୍ବାଚନ ମୁଣ୍ଡ ଉପରେ ଏବଂ ବିଜେପି ମଧ୍ୟ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହାରି ଭିତରେ ପାଖୁଡ଼ା ଖସୁଛି, କାହିଁକିନା ଜଣେ ପରେ ଜଣେ ତୁଙ୍ଗ ନେତା ବିଜେପି ଛାଡ଼ୁଛନ୍ତି, ଇସ୍ତଫା ପତ୍ର ଦେଉଛନ୍ତି। ଅର୍ଥାତ୍ ଯଦି ଦେଖିବା, ଆଜିର ଦିନରେ ଉତ୍ତର ଓଡ଼ିଶାରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ବିଜେପି ସଂଗଠନକୁ ନେଇ ସେ ଦୀର୍ଘ ଦିନ ହେବ କ୍ଷୁବ୍ଧ ଥିଲେ। ଗତକାଲି କାର୍ଯ୍ୟାଳୟରୁ ମଧ୍ୟ ପତାକା କାଢ଼ି ଦେଇଥିବା ସୂଚନା ରହିଛି। ବିଜେପି ପତାକାକୁ ସେ କାଢ଼ି ଦେଇଥିଲେ ଏବଂ ରାଜ୍ୟ ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ଦେଇଛନ୍ତି ସୁକାନ୍ତ। 2014 ମସିହାରେ ବିଜେଡିରୁ ନୀଳଗିରି ବିଧାୟକ ହୋଇଥିଲେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କ'ଣ ପାଇଁ ଆମେ ଦେଲୁ ନଦେଲୁ ସେଟା ପରେ ଜଣାଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୁଁ ମୋ ଚିଠିପତ୍ର ଅଛି।
ସେପଟେ ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ସାଲେପୁର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। 2014 ମସିହାରେ କଂଗ୍ରେସ ଟିକେଟରୁ ସାଲେପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏହାପରେ ସେ କଂଗ୍ରେସ ଛାଡ଼ି 2019 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତେବେ ଏଠି ମଧ୍ୟ ବିଜେପିକୁ ଶକ୍ତ ଝଟକା ଲାଗିଛି, କାହିଁକିନା ଦଳ ଛାଡ଼ିଛନ୍ତି ଆଉ ଜଣେ ନେତା ଏବଂ ସେ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଦଳ ଛାଡ଼ିଛନ୍ତି, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୁଁ ନିଜ ତରଫରୁ ମୁଁ ଯେମିତି କହିଲି, ମୁଁ ସଂଗଠନକୁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସଂଗଠନ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଯେଉଁ ଦର୍ଜା ଦେବାକୁ ଚାହୁଁଥିଲି, ସେଇଟା ମୁଁ କରିପାରିଲି ନାହିଁ। ଦଳ ସାଙ୍ଗରେ ମୋର ବିଚାରଗତ ଯେଉଁ ସମସ୍ୟା ରହିଲା ଏବଂ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିପାରିଲି ନାହିଁ। ନିଶ୍ଚିତ ଭାବରେ କିଛି ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ। ମୋର ଆଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ମୋର ପରବର୍ତ୍ତୀ ନିଷ୍ପତ୍ତି, ମୁଁ ଆଜି ନିଷ୍ପତ୍ତି ନେଇଛି ଏବଂ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାର୍ଯ୍ୟପନ୍ଥା କ'ଣ ହେବ, ସେ କଥା ନିଶ୍ଚିତ ଭାବରେ ସନ୍ଧ୍ୟା ପରେ ମୁଁ ଆଲୋଚନା କଲା ପରେ ହିଁ ଜଣାଇବି। ମୁଁ କହିଲି, ମୁଁ ଗୋଟେ ରାଜନୀତିକ କର୍ମୀ, ଲୋକଙ୍କ ସାଙ୍ଗରେ ରହିବା ମୋର ହବି, ମୋର ଧର୍ମ ବୋଲି ଭାବେ ଏବଂ ମୁଁ ଲୋକଙ୍କ ସାଙ୍ଗରେ ହିଁ ରହିବି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି ଏବଂ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ରାଜକିଶୋର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଣ୍ଡ ଉପରେ ନିର୍ବାଚନ, ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ବିଜେପି କଥା ଯଦି ଆମେ ଆଲୋଚନା କରିବା, ପ୍ରସ୍ତୁତି ତ ଚାଲିଛି, କିନ୍ତୁ ଡବଲ ଝଟକା, ଗୋଟେ ପଟେ ଉତ୍ତର ଓଡ଼ିଶା, ଅପରପଟେ କଟକକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ। କ'ଣ କହିବେ, ସୁକାନ୍ତ ନାୟକ ଇସ୍ତଫା ଦେବା ପରେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ବେଶ କ୍ଷୁବ୍ଧ ଅଛନ୍ତି ସେ ଏବଂ ଦଳ ପ୍ରତି ତାଙ୍କର ଅସନ୍ତୋଷ ବିଷେଦଗାର ବାରି ହୋଇପଡୁଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ ତାହା ହିଁ ସତ କଥା। ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଆପଣ ତାଙ୍କ ବଡି ଲାଙ୍ଗୁଏଜ ଯଦି ଦେଖିବେ, ତାହେଲେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସିଏ ତାଙ୍କ ମନ ଭିତରେ ଅସନ୍ତୋଷ ଭରି ହେଇ ରହିଛି। ଯେ କ'ଣ ଅସନ୍ତୋଷ ସେ ଭରି ହେଇ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଖୋଲି ନାହାନ୍ତି, କିନ୍ତୁ ସେ କହିଛନ୍ତି ନିଶ୍ଚିତ ଜଣାଇବେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାଇବେ। ଇଏ ହେଉଛି ବିଜେପି ପାଇଁ ଡବଲ ଝଟକା ଯାହା କହିଲେ।
ବଡ଼ ଝଟକା ତ ମୁଁ କହିବି ଯେ ବାଲେଶ୍ୱର ଜିଲ୍ଲାରୁ ଦୁଇ ଦୁଇଟି ଝଟକା ଲାଗିଲାଣି। ପ୍ରଥମତଃ ଲାଗିଲା ଯେ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ଦ୍ୱିତୀୟତଃ ବିଧାୟକ ନୀଳଗିରିର ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ିଦେଲେ ଏବଂ ତାଙ୍କ ପଛେ ପଛେ ତାଙ୍କର ଅନୁଗତ ତଥା ବିଜେପିର ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର ସିଏ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ଝଟକା ବିଶେଷ କରି ବାଲେଶ୍ୱର ଜିଲ୍ଲା ପାଇଁ, ଯାହାକି ବିଜେପିକୁ ଗୋଟେ ଆଗକୁ ଯେଉଁ ବଡ଼ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ଯେ ନିର୍ବାଚନ ମୁଣ୍ଡ ଉପରେ। କିନ୍ତୁ ବଡ଼ ବଡ଼ ନେତାମାନେ ଯେତେବେଳେ ଦଳ ଛାଡ଼ୁଛନ୍ତି, ତେଣୁ ସଂଗଠନକୁ ସମ୍ଭାଳିବା ପାଇଁ ବର୍ତ୍ତମାନ ନିଶ୍ଚିତ ଭାବେ ତା ପାଇଁ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ସୁକାନ୍ତ ନାୟକ ସଂଗଠନ କରିଥିଲେ, ତାଙ୍କର ସଂଗଠନ କେବଳ ନୀଳଗିରିରେ ନାହିଁ, ଅନ୍ୟାନ୍ୟ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ସଂଗଠନ ରହିଛି, ଲୋକ ସମ୍ପର୍କ ରହିଛି। ଯେହେତୁ ସେ ପ୍ରଶାସନିକ ଅଧିକାରୀ ଭାବେ, ଇଞ୍ଜିନିୟର ଭାବେ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି, ତେଣୁ ପ୍ରଶାସନିକ ସ୍ତରରେ ତାଙ୍କର ମଧ୍ୟ ସନ୍ତୁଳନ ଭଲ ରହିଛି ଏବଂ ତା ସହିତ ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଭଲ ସମ୍ପର୍କରେ ଅଛନ୍ତି। ଆଉ ଯଦି ନୀଳଗିରି କଥା ଆପଣ ଦେଖିବେ, ନୀଳଗିରି କୁହାଯାଏ ସିପିଏମ୍ର ଗଡ଼। ସିପିଏମ୍ର ଗଡ଼, କଂଗ୍ରେସର ମଧ୍ୟ ଭଲ ଆସ୍ଥା ରହିଛି। ସେ ଜାଗାରୁ ସୁକାନ୍ତ ନାୟକ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। 2014ରେ ସେ ବିଜେଡି ଟିକେଟରେ ସେ ବିଧାୟକ ହେଇଥିଲେ ଏବଂ 2019ରେ ସେ ବିଜେପିରେ ଜଏନ୍ କଲେ ଏବଂ ସେଠି ମଧ୍ୟ ସେ ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ସିଏ ବର୍ତ୍ତମାନ ସେ ଦଳ ଛାଡ଼ି ଦେଇଛନ୍ତି। 2019 ପରେ 2024ରେ ସେ କେଉଁ ଦଳକୁ ଯିବେ ଏବଂ କ'ଣ ରହିବ ତାଙ୍କର ରଣନୀତି, ଖୁବ୍ ଶୀଘ୍ର ତ ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ଲୋକମାନଙ୍କ ସହିତ ଯାହା ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରୁଥିଲି, ସେ କହିଲେ ଯେ ଯେଉଁ ଅସନ୍ତୋଷ ରହିଛି, ବୋଧହୁଏ ତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଏ ନାହିଁ, ତାଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଏ ନାହିଁ, ତାଙ୍କ କଥାକୁ ଶୁଣାଯାଏ ନାହିଁ, କର୍ମୀମାନେ ଯାହା ଚାହୁଁଛନ୍ତି ତାହାକୁ ଗ୍ରହଣ କରାଯାଏ ନାହିଁ, କର୍ମୀମାନଙ୍କର ଯେଉଁଭଳି ଆସ୍ଥା ରହିଛି, କର୍ମୀମାନଙ୍କର ଯେଉଁଭଳି ବିଶ୍ୱାସ ରହିଛି, ସେ ବିଶ୍ୱାସ ଉପରେ ଆଘାତ ଆସିଛି, ତେଣୁ ଭରସା ତୁଟିଛି। ଯେହେତୁ ଭରସା ବିଜେପି ଉପରେ କର୍ମୀମାନଙ୍କର ତୁଟିଛି, ତେଣୁ କର୍ମୀମାନଙ୍କ କଥାରେ ବର୍ତ୍ତମାନ ସେ ଦଳ ଛାଡ଼ିଛନ୍ତି ସୁକାନ୍ତ ନାୟକ। ଏବଂ ସେ କେଉଁ ଦଳକୁ ଯିବେ, ରାଜନୀତିରେ ରହିବେ କି ନାହିଁ, ଯଦି ରହିବେ କେଉଁଭଳି କେଉଁ ଆସନ ପାଇଁ ଲଢ଼ିବେ କିମ୍ବା ସ୍ୱାଧୀନ ଭାବେ ଲଢ଼ିବେ, ତାହା ତ ସ୍ପଷ୍ଟ ହେଇନାହିଁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁକାନ୍ତ ନାୟକର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ ତା ତ ଜଣାପଡ଼ିନାହିଁ। କିନ୍ତୁ ଯେମିତି ଆପଣ ଆଲୋଚନା କରୁଥିଲେ ରାଜକିଶୋର, ଯେ ଦଳ ପ୍ରତି ତାଙ୍କର ଅସନ୍ତୋଷ ରହିଛି, କାହିଁକି ଦଳ ଛାଡ଼ିଲେ, ଯାହା ସେ ଗୋଟିଏ ଧାଡ଼ିରେ କହୁଛନ୍ତି ଅସନ୍ତୋଷ ବିଷେଦଗାର ରହୁଛି ଯେ ଗୁରୁତ୍ୱ ଦିଆଯାଉନଥିଲା, ଆହୁରି ଅନେକ କାରଣ ମଧ୍ୟ ରହିଥିବ। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବା ସମୟରେ ତୁଙ୍ଗ ନେତାମାନେ ଦଳ ଛାଡ଼ିବା ଯେ ବିଜେପିକୁ ଜିତାଉଥିଲେ, ବେଶ ଚିନ୍ତାଜନକ। ଟିକେ ଆପଣଙ୍କୁ ଅଟକେଇ ଦେବି ରାଜକିଶୋର, ଯିବା ପାଇଁ ଚାହିଁବି କଟକ। ଆମ ସହିତ ଦୀପେଶ ମହାପାତ୍ର ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଜି ଆଉ ଏକ ବିଜେପିକୁ ଝଟକା, ଡବଲ ଝଟକା, ଗୋଟେ ଉତ୍ତର ଓଡ଼ିଶାରୁ ଆମେ ଆଲୋଚନା କରୁଛୁ, ଆଉ ଗୋଟେ ଆମେ ଦେଖୁଛୁ କଟକରୁ ମଧ୍ୟ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ହାତ ଛାଡ଼ିଛନ୍ତି ଏବଂ ସେ ମଧ୍ୟ କ୍ଷୁବ୍ଧ।
ଦେଖନ୍ତୁ, ପ୍ରକାଶ ଚନ୍ଦ୍ର ବେହେରା ସାଲେପୁର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଗୋଟେ ଜଣାଶୁଣା ଚେହେରା, ଗୋଟେ ମଜବୁତ ଚେହେରା, ଜଣେ ପରିଶ୍ରମୀ ରାଜନେତା। ପୂର୍ବରୁ ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ବିଧାୟକ ମଧ୍ୟ ହେଇଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜେପିକୁ ଯାଇଥିଲେ, ବିଜେପିରୁ ଲଢ଼ିଥିଲେ ମଧ୍ୟ 2019ର ନିର୍ବାଚନ ଏବଂ ସେଠି ବିଜୟ ତାଙ୍କର ହୋଇପାରିନଥିଲା, ତାଙ୍କୁ ପ୍ରଶାନ୍ତ ବେହେରା ହରାଇଥିଲେ। ଏ 5 ବର୍ଷର ଯେଉଁ ଅନୁଶୀଳନ ରହିଥିଲା, ନବୀନ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ, ତାକୁ କେଉଁଠି ନା କେଉଁଠି ସେ ନିକଟରୁ ଦେଖିଛନ୍ତି। ଜଣେ ପରିଶ୍ରମୀ ନେତା ହିସାବରେ ପ୍ରକାଶ ଚନ୍ଦ୍ର ବେହେରାଙ୍କର ଗୋଟେ ବୁଦ୍ଧିମତା ରହିଛି। ସେ ନିଜେ ଦେଖିଛନ୍ତି ଯେ କେଉଁପରି ଭାବରେ ମୁଖ୍ୟମନ୍ତ୍ରୀ ଇଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରୁଛନ୍ତି, ରାସ୍ତାଘାଟଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ସ୍କୁଲ କଲେଜର ଡେଭଲପମେଣ୍ଟଠୁ ଆରମ୍ଭ କରି, 5T ଅଣ୍ଡରରେ ଯେଉଁପରି ଭାବରେ ଟାଙ୍ଗୀ ସାଲେପୁରର ଡେଭଲପମେଣ୍ଟ ହେଉଛି, ସେଠି କେବଳ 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 ହିଁ ନବୀନ ପଟ୍ଟନାୟକଙ୍କୁ ହିଁ ଲୋକମାନେ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କ ପ୍ରତିନିଧିକୁ ହିଁ ଲୋକମାନେ ଭୋଟ ଦେବେ। ଏକଥାକୁ ସେ କେଉଁଠି ନା କେଉଁଠି ବୁଝିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ସେ ଜିଲ୍ଲା ସଭାପତି ଥିଲେ। ଜିଲ୍ଲା ସଭାପତି ଥାଇ ମଧ୍ୟ ସେପରି ଭାବରେ ଜିଲ୍ଲାରେ କୌଣସି ପ୍ରକାର ବିକାଶ, ସାଙ୍ଗଠନିକ ବିକାଶ ସେଭଳି ଭାବରେ ହୋଇପାରି ନାହିଁ ବା ତାଙ୍କର ଯେଉଁ କଥା, ସେ ଯେତେବେଳେ ଯେଉଁ କଥା ରଖିଛନ୍ତି, ସେ କଥାକୁ ସମ୍ଭବତଃ ପାର୍ଟି ଠିକ୍ ଭାବରେ ଶୁଣିନାହିଁ ବା ଠିକ୍ ଭାବରେ ତାଙ୍କ କଥାକୁ ଗ୍ରହଣ କରାଯାଇପାରିନାହିଁ। ସେ କଥାକୁ ନେଇକି ମଧ୍ୟ ତାଙ୍କର ଧାରାବାହିକ ଭାବରେ ଗୋଟେ ଅସନ୍ତୋଷ ଲାଗି ରହିଥିଲା ଏବଂ ଉଚିତ ସମୟରେ ସେ ଉଚିତ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ଆସନ୍ନ, ଯେମିତି ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଦେଶର ବିଭିନ୍ନ ପ୍ରାନ୍ତରେ ଭଲ ପ୍ରଦର୍ଶନ ବା ତାର ପ୍ରଦର୍ଶନ ଉନ୍ନତ ବା ଗୋଟେ ଭଲ ନେଇକରି ସେ ପ୍ରଚାର ପ୍ରସାର କରିପାରେ, କିନ୍ତୁ ଓଡ଼ିଶା ରାଜ୍ୟରେ ଏକଥା କେବେ ସମ୍ଭବ ନୁହେଁ, କାରଣ ଏଠି ଓଡ଼ିଶା ରାଜ୍ୟରେ ଭୋଟରମାନେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି, ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତି, ତାଙ୍କ ଡେଭଲପମେଣ୍ଟକୁ ଜାଣନ୍ତି, ତାଙ୍କ ବିକାଶକୁ ଜାଣନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ହିଁ ତାଙ୍କର ନାଁରେ ହିଁ ଏଠି ଭୋଟ ରହିଛି। ଏକଥାକୁ କେଉଁଠି ନା କେଉଁଠି ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାର ଭୋଟର ଜାଣିଛନ୍ତି ଏବଂ ଏକଥାକୁ ମଧ୍ୟ।
ନିଶ୍ଚିତ ଭାବରେ ଦୀପେଶ, ଯେଉଁଠି ବିକାଶ ଅଛି ସେଠି ଭୋଟରମାନେ ରହୁଛନ୍ତି, ଏକଥା ସଚେତନ ଭୋଟର ବୁଝିଛନ୍ତି ଏବଂ ବିକାଶ ଯେଉଁଆଡ଼େ ରହୁଛି ସେଠାରେ ମଧ୍ୟ ନେତାମାନେ ରହୁଛନ୍ତି। ବିକାଶ ଯଦି ନ ରହୁଛି ତାହେଲେ ସେମାନେ ମଧ୍ୟ ଦଳ ଛାଡ଼ୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ରାଜକିଶୋର ବେହେରା, ବାଲେଶ୍ୱରରୁ ରିପୋର୍ଟର, ଏବଂ ଦୀପେଶ ମହାପାତ୍ର ଆମ ସହିତ କଟକରୁ ମଧ୍ୟ ରିପୋର୍ଟର ଯୋଡ଼ି ହୋଇଥିଲେ। ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।